ଶଳାକୁ 6 ମାସେ ଜେଲରେ ଭର୍ତ୍ତି କରିଦେଲି, ବଳେ ବଳେ ବୁଝିଗଲା। ଏବେ ତୁ ମୋ ପଛରେ ପଡ଼ିଯାଇ।
ଜାଣିଛି, ବିନା ଦୋଷରେ ମୋ ଭାଇକି ଫସାଇ ଜେଲ କରେଇଦେଲୁ। ତତେ ମୁଁ ଛାଡ଼ିବିନି। ତୋର ସବୁ କଳା ଧନ୍ଦାର ପ୍ରମାଣ ମୋ ପାଖରେ ଅଛି। ତତେ ମୁଁ ବର୍ବାଦ କରିଦେଇଛି। ମୋ ନାଁରେ ପ୍ରିୟା ଦାସ ନୁହଁ।
ଆଲୋ ଜାଣେ, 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 ସେଇଥିପାଇଁ ପରା ମୁଁ ତୋ ପାଖକୁ ଆସିଛି।
ମାନେ?
ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେ, ବରଂ ତା ମଥାରୁ ମଣିଟାକୁ କାଢ଼ି ଦିଏ। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣୀ ତା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ ନା।
ସାଙ୍ଗ!
ସାଙ୍ଗା, ତୋ ମଣି କାଢ଼ି ନେବି ଲୋ ଲେଡି ରିପୋର୍ଟର। ସାଙ୍ଗା, ମୁଁ ଯାହା କହିବି ତୁ ସେୟା କରିବୁ। ତୁ ମୋ ଚାରିପଟେ ନାଚିବୁ ଆଉ ମୁଁ ବୋଲୁଥିବି ରେ କଂସର ଘରଣୀ ପଦ୍ମାବତୀ ରାଣୀ, ସେ କଲା ଧରମ ତୋରି ଓଷା, ଲୋକେ ଭାର ପଦ୍ମ ପ୍ରଭୁ ରେ ନାହିଁ ନଥିବ ପାଖୁଣା ନିଶା କି ଗୋବିନ୍ଦ ହରେ। ତୋ ଭାଇଟା ପରା ମଦ ନିଶାରେ ରାସ୍ତା କଡ଼ ଡେଇଁଲେ ଶୋଇଛି। ଆରେ ସେଇଟା ମଦ ନିଶାରେ ମହମ୍ମଦ ରଫି ଗୀତ ଗାଉଛି, नफरत की दुनिया को छोड़ के प्यार की दुनिया में खुश रहना मेरे यार। କଣ ରଙ୍ଗକୋଠି ବେଶୀ ବାଟ ନୁହେଁ, ଏଇ ମାତ୍ର ଅଳ୍ପ ବାଟ ରଙ୍ଗକୋଠି।
ଛାଡ଼ିଦେ ମତେ।
ମୁଁ ତୋତେ ରଙ୍ଗକୋଠିକୁ ନେଇଯିବି, ତୋ ଦେହରେ ସ୍ନୋ ପାଉଡର ଲଗେଇଦେବି, ବଡି ସ୍ପ୍ରେ ପକେଇଦେବି, ତାପରେ ଆମେ ଦି ଜଣ ସାପ ଖେଳ ଖେଳିବା।
ଭାଇ!
ହଁ, ମୁଁ ବିନ୍ ବଜେଇ ଗୀତ ଗାଇବି ଆଉ ତୁ ନାଗୁଣୀ ହେଇ ନାଚିବୁ।
ଛାଡ଼ିଦେ କହୁଛି। ନାଇଁ, ମତେ ଛାଡ଼ିଦେ।
ଚାଲିନୁ, ସାପ ଖେଳ ଖେଳିବା। ଏ ସୁନ୍ଦରୀ ଲୋ, ଘର ମୁନି ଚାଲ, ସାପ ଖେଳ ଖେଳିବା ଚାଲ। ଆଲୋ ଦେଖା ଦେଖା ତୋର ବେଙ୍ଗ ଖିଆ ପାଟି। ଆଲୋ ଦେଖା ଦେଖା ତୋର ମୂଷା ଖିଆ ପାଟି। ଦେଖଉନୁ ନାଗୁଣୀ ଲୋ, ଦେଖା ବା।